ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏଇ ରାଜ ଏଜୁକେସନ୍ କ୍ଲବ୍ରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି, ଠିକ୍ ଅଛି। ତ ସେଥିପାଇଁ ତୁମେ ମାନେ ଆମ ଓଡ଼ିଶା ପିଲାମାନଙ୍କୁ ଟିକେ ସପୋର୍ଟ ଦେଖେଇକି ତାକୁ ଜଲ୍ଦି 10K subscriber କରିଦିଅ ଓ ଏ ଭିଡ଼ିଓ ଲାଇକ୍ କେମ୍ ରଖୁଛି 1000ଟି ଓ କମେଣ୍ଟ ଯଦି କରିବ ତ ସବୁ ଭିଡ଼ିଓର ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ଲାସ୍ 9 ହାଫ୍ ଇୟରଲି ଏକ୍ଜାମ୍ର ଯେଉଁ ମ୍ୟାଥ୍ ଅଛି ମଣ୍ଡେ 6 ତାରିଖ, 6 ତାରିଖରେ। ତ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ଆସିଛି ଏ ଭିଡ଼ିଓରେ। ତ ତୁମେ ନିଶ୍ଚୟ ଦେଖ ଭିଡ଼ିଓକୁ ଓ ତୁମେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିଦେଲେ ତୁମେ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ତୁମେ ତୁମ ସ୍କୋର 100% ଭଲ ହେବ, ଠିକ୍ ଅଛି। ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଦେଖ। ଦେଖ, ପ୍ରଥମରେ ସେଟ୍ ପାଠର ଦେଖ ଗୋଟିଏ। ଏ ଭିଡ଼ିଓରେ କେବଳ ଲଙ୍ଗ କ୍ୱେଶ୍ଚନ୍ର ଦେଖିବା, ଆଲୋଚନା କରିବା। ଯଦି କମେଣ୍ଟ କରିବ ତ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଣିକି ଆସିବି, ଠିକ୍ ଅଛି। ତ ଦେଖ, ଗୋଟିଏ ହଷ୍ଟେଲରେ 40 ଜଣ ପିଲାମାନଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟରେ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚନକୁ ତୁମେ ଦେଖିନିଅ ପିଲାମାନେ ଠିକ୍ସେ, ତାପରେ ତୁମେ ତାର ଉତ୍ତର ଦେଖିନିଅ। ଯଦି ଉତ୍ତର କହିବାକୁ ଗଲେ ବହୁତ ଲେଟ୍ ହେଇଯିବ ପିଲାମାନେ, ଲମ୍ବା ଭିଡ଼ିଓ ହେଇଯିବ। ତାପରେ 9 ନମ୍ବର ଦେଖ ପିଲାମାନେ, ଏଇ କ୍ୱେଶ୍ଚନକୁ ଟିକେ ପ୍ରାକ୍ଟିସ୍ କରିଦେଇଥିବ। 100 ଜଣ ପିଲାଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ତାହା ନିର୍ଣ୍ଣୟ କର, ଠିକ୍ ଅଛି। ଏ ଦୁଇଟା ଦେଖିନେବ। ଏଇଟା ଦେଖିନେବ ପିଲାମାନେ, 10 ନମ୍ବରଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ଏଇଟା ଦେଖିନେବ ପୁରା, ଏଇଟା ଟିକେ ଆଉ ଟିକେ ମେହନତ କରିକି ଦେଖିନେବ। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଦେଖ, ଉତ୍ତର ଦେଖିନିଅ ଠିକ୍ ସେ। ତାପରେ ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର, ଠିକ୍ ଅଛି। ତ ଏଇଟା ମଧ୍ୟ ଦେଖିନେବ, ଉତ୍ତର ଦେଖିନିଅ, ଠିକ୍ ଅଛି। ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଏବେ ଦେଖ ବାସ୍ତବ ସଂଖ୍ୟାର ଲଙ୍ଗ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟିକୁ ଦେଖିନେବ ପିଲାମାନେ, ଠିକ୍ ଅଛି। ତାପରେ ଆଇଏକ୍ସକୁ ମଧ୍ୟ ଦେଖି ନେଇଥିବ। ତାପରେ ଅଛି ଏଇ ସରଳକର 14 ନମ୍ବରକୁ ମଧ୍ୟ ଦେଖି ନେଇଥିବ, ନିଶ୍ଚୟ ପଡ଼ିପାରେ ଏହା। ତାପରେ ଆମେ ଯିବା ଏବେ ଦେଖ ବୀଜଗାଣିତିକ ପରିପ୍ରକାଶକୁ, ଠିକ୍ ଅଛି। ତ ବୀଜଗାଣିତିକ ପରିପ୍ରକାଶର ପିଲାମାନେ ତୁମେ ଯେଉଁ ସ୍କ୍ରିନ୍ରେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଛି ତାକୁ ସମସ୍ତକୁ ଦେଖି ନେଇଥିବ, କୌଣସିଟି ବି ପଡ଼ିପାରେ, ଠିକ୍ ଅଛି। ଠିକ୍ ସେ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇପାରୁଛ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ ପିଲାମାନେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ବାସ୍ ସେତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ।